ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇ ଶିଖିବା ମୋମୋ। ଘରେ ଇଜିଲି କେମିତି ଆମେ ମୋମୋ ବନେଇବା ଦେଖନ୍ତୁ। ବହୁତ ଇଜିରେ ହେଇଯିବ ଏହା, ଟେଷ୍ଟି ବି, ଘରେ ଦେହ ପାଇଁ ବି ଭଲ। ଆମେ ବନେଇକି ନିଜେ ଖାଇପାରିବା। ଦେଖନ୍ତୁ, 200 ଗ୍ରାମ ମଇଦା ନେବେ, ଏଥିରେ ଟିକେ ଅଳ୍ପ ଲୁଣ ଦେଇ ଅଳ୍ପ ଅଳ୍ପ ପାଣି ଦେଇ ଚକଟି ଦେବେ। ଏକାଥର ପାଣି ଦେବେନି, ଧୀରେ ଧୀରେ ପାଣି ଦେଇକି ଅଳ୍ପ ଅଳ୍ପ ଚକଟିବେ। ଚକଟି ସାରିଲା ପରେ ସେଥିରେ ଅଳ୍ପ ତେଲ ଦେଇ ଉପରୁ ଆମେ 20 ମିନିଟ୍ ପାଇଁ ଛାଡ଼ିଦେବେ, ରେଷ୍ଟ କରିବାକୁ ଦେବେ। ମଇଦାଟା ଟିକେ ସେଟ୍ ହେଇଯିବ। ଏବେ ଆମେ ଚାଲନ୍ତୁ ତା'ର ମସଲା ବନାଇବା। ମୁଁ ନେଉଛି ପନିର ମୋମୋ ବନାଇବା ପାଇଁ ମସଲା। ଦେଖନ୍ତୁ, ବିନ୍ସ, ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି, ପନିର, ପିଆଜ, ଅଦା ଛେଚା, ରସୁଣ, କଞ୍ଚା ଲଙ୍କା। ଏ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ଅଦା, ରସୁଣ, ଲଙ୍କା ଧୀରେ ଧୀରେ ଫ୍ରାଏ କରିକି ପିଆଜ ପକାଇକି ଅଳ୍ପ ଜଷ୍ଟ ଫ୍ରାଏ କରିକି ପରିବା ଗୁଡ଼ିକ ଆମେ ସେଥିରେ ପକାଇଦେବା। ପରିବା ଗୁଡ଼ିକ ଅଳ୍ପ ଟିକିଏ ଫ୍ରାଏ ହେଲା ପରେ ପନିର ପକାଇ ତାକୁ ଆମେ ଲୁଣ ଦେଇ ଏବଂ ଗୋଲମରିଚ ଗୁଣ୍ଡ ଦେଇକି ଗୋଳାଇ ଦେବା। ଏ ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଏବେ ମଇଦା ଗୁଡ଼ିକ, ମଇଦାକୁ ବାହାର କରିକି ପୁଣି ତାକୁ ଛୋଟ ଛୋଟ ଗୁଳା କରିକି ବେଲି ଦେବା। ବେଲି ସାରିଲା ପରେ ସେଥିରେ ଆମେ ଷ୍ଟଫିଂକୁ ଦେଇ ମୁଁ ମୋର ଦେଖନ୍ତୁ କେମିତି ମୁଁ ବନାଉଛି। ଏହିପରି ଭାବରେ ଆପଣମାନେ ବି ବନେଇବେ। ଏମିତି ଧୀରେ ଧୀରେ ମୋମୋକୁ ବନେଇଦେବେ। ଏ ଦେଖନ୍ତୁ, ମୁଁ ଯେମିତି ବେଲୁଛି ସେମିତି ବେଲିକି ଧୀରେ ଧୀରେ ତାକୁ ବନେଇଦେବେ। ଏହିପରି ଭାବରେ ସବୁ ମୋମୋ ଗୁଡ଼ିକ ରେଡ଼ି କରିଦେବେ। ତାପରେ ମୋର ତ ମୋମୋ ଛାଞ୍ଚ ନାହିଁ, ସେଥିପାଇଁ ଇଡ଼ିଲି ଛାଞ୍ଚରେ ମୁଁ ବନାଉଛି। ଏବେ ଇଡ଼ଲି ଛାଞ୍ଚ ଦେଖନ୍ତୁ, ପାଣି ଗରମ ହେଇଗଲାଣି, ମୁଁ ବସାଇଦେଲି। ବାସ୍, 10 ମିନିଟ୍ ପରେ ମୋମୋ ରେଡ଼ି ହେଇଗଲା। ଏ ଦେଖନ୍ତୁ, ବାସ୍।